ସାମାନ୍ୟ ବର୍ଷା ପାଣିରେ ସାହି ରାସ୍ତାରେ ଆଣ୍ଠୁଏ ପାଣି, ଦୁର୍ଦ୍ଦଶା ଭୋଗୁଛନ୍ତି ସାହି ବାସିନ୍ଦା। ସାମାନ୍ୟ ବର୍ଷା ଟିକେ ହେଲେ ସାହି ରାସ୍ତାରେ ଆଣ୍ଠୁଏ ପାଣି। ପାଣି କାଦୁଅରେ ହନ୍ତସନ୍ତ ହେଉଛନ୍ତି ସାହିର ବାସିନ୍ଦାମାନେ। ରାସ୍ତାରେ ପାଣି ଜମି ରହିବାରୁ ସ୍କୁଲକୁ ଯାଇପାରୁ ନାହାନ୍ତି ଛୋଟ ଛୋଟ ପିଲାମାନେ। ରାସ୍ତାରେ ଆଣ୍ଠୁଏ ପାଣି ଜମି ରହିବାରୁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ରାସ୍ତାରେ ପାଣି ଜମି ରହିବାରୁ ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ିବା ସହିତ ଡେଙ୍ଗୁ, ମ୍ୟାଲେରିଆ ରୋଗ ବ୍ୟାପିବାର ଆଶଙ୍କା ଦେଖାଦେଇଛି। ଏହି ପାଣି କାଦୁଅ ରାସ୍ତାରେ ଯିବା ଆସିବା କରିବା ଦ୍ୱାରା ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି ସାହିର ବାସିନ୍ଦାମାନେ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଜଗତସିଂହପୁର ପୌର ପରିଷଦର 3 ନମ୍ବର ୱାର୍ଡରେ। ଏହି ୱାର୍ଡରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ରାସ୍ତାରୁ ଜଳ ନିଷ୍କାସିତ ହୋଇ ନପାରି ଜମି ରହୁଛି। ନିର୍ବାଚନ ଆସିଲେ ପୌର ପରିଷଦ ଅଧ୍ୟକ୍ଷ, ୱାର୍ଡର କାଉନସିଲରଙ୍କ ଠାରୁ ଆରମ୍ଭ କରି ବିଧାୟକ ଓ ସାଂସଦ ରାସ୍ତାରୁ ଜଳ ନିଷ୍କାସନ କରିବାକୁ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିଲା ପରେ କେହି ଶୁଣନ୍ତି ନାହିଁ ଏମାନଙ୍କ ଦୁଃଖ। ସରକାର ସହରାଞ୍ଚଳର ଲୋକମାନଙ୍କ ସୁବିଧା ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି। ହେଲେ ଦୁଃଖ ଓ ପରିତାପର ବିଷୟ, ଜଗତସିଂହପୁର ପୌର ପରିଷଦ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ 3 ନମ୍ବର ୱାର୍ଡର ଏହା ହେଉଛି ପୌର ପରିଷଦ ପକ୍ଷରୁ କରାଯାଇଥିବା ବିକାଶର ଜ୍ୱଳନ୍ତ ଉଦାହରଣ। ବର୍ଷା ଯୋଗୁଁ ରାସ୍ତାରେ ପାଣି ଜମି ରହିବାରୁ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଏ ରାସ୍ତା ଉପରେ 500ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି। ସାହିର ଏହି ରାସ୍ତାରେ ପାଣି ନିଷ୍କାସିତ ହୋଇନପାରି ଜମି ରହିବାରୁ ରାସ୍ତାରେ ଯାତାୟାତ କରିବା କଷ୍ଟକର ହୋଇପଡ଼ୁଛି। ରାସ୍ତାରୁ ଜଳ ନିଷ୍କାସନ କରିବା ପାଇଁ ପୌର ପରିଷଦ, କାଉନସିଲର ଓ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କେହି ଶୁଣୁନାହାନ୍ତି ସେମାନଙ୍କର ଦୁଃଖ। ତେବେ ସରକାର ପରିବର୍ତ୍ତନ ହେବା ସହିତ ସ୍ଥାନୀୟ ବିଧାୟକ ପରିବର୍ତ୍ତନ ହୋଇଛନ୍ତି। ସେହି ରାସ୍ତାର ଜଳ ନିଷ୍କାସନ ବ୍ୟବସ୍ଥା କେବେ ସୁଧୁରିବ, ତାହା ଦେଖିବାକୁ ବାକି ରହିଲା।
ମାନେ ପ୍ରଶାନ୍ତ ପାଢ଼ୀ। ଆମର 2 ନମ୍ବର 3 ନମ୍ବର ମଝିରେ ରାସ୍ତାଟା ଯାଉଛି ଏବଂ ଜବର ପ୍ରତି 25 ବର୍ଷ ହେଲାଣି ଆଜିକି ଏମିତି ପାଣି ଚାଲିଛି। ସମସ୍ତେ ଜାଣୁଛନ୍ତି ଯେ କିଛି ଏହାର ପଦକ୍ଷେପ ବି ନେଉନାହାନ୍ତି ଏବଂ ଆମେ ବହୁତ ମଶା ମାଛି ଯାହା ହେଉଛି ବହୁତ ହଇରାଣ। ବର୍ଷା ହେଇଗଲା ମାନେ ପୁରା ଘର ଭିତରେ ଆମର ପାଣି ପଶି ଯାଉଛି ଏପଟେ।
ମୋ ନାଁ ଭାରତୀ ସେଠୀ, ୱାର୍ଡ଼ 3, 3 ନମ୍ବର ୱାର୍ଡ଼ ଆଉ ଗ୍ରାମ ବଡ଼ବାଗ। ଅଭିଯୋଗ ରହିଛି ଯେ ବର୍ଷା ଦିନେ ମାନେ ଟିକେ ଅସରାଇ ବର୍ଷା ହେଲା ବେଳକୁ ଦୁଆର ଘର ପୁରା କାଦୁଅ ପାଣିରେ ବୁଡ଼ି ଯାଉଛି, ଘର ବି ମଧ୍ୟ ପାଣି ପଶି ଯାଉଛି। ପିଲା ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି କି ମୁଠେ ରୋଷେଇ କରି ବି ଆମେ ଖାଇପାରୁନୁ। ଏତେ ପାଣି ଯେ କହିଲେ ନ ସରେ। ଦିନରେ ବି ମଶା ହେଉଛି, ସନ୍ଧ୍ୟା ହେଲେ ବି ମଶା ଭର୍ତ୍ତି ହେଉଛି। ତେଣୁକରି ଯଦି ମଶା ମାଛି ହେବ, ଡେଙ୍ଗୁ ଜ୍ୱର ପଡ଼ିଛୁ ସତ, ଛୁଆ ପିଲା ବହୁତ ହଇରାଣରେ ଆମେ ଚଳୁଛୁ। ଆମର ଅଭିଯୋଗ ଯେ କେମିତି ସୁରକ୍ଷା କରିବ, ପାଣି କେମିତି ଆମର ରାସ୍ତାଟା କରିଲେ ଆମେ ଛୁଆ ପିଲା ନେଇକି ରହିପାରିବୁ।
ସନ୍ତୋଷ କୁମାର ସାହୁ, 2 ନମ୍ବର ୱାର୍ଡ଼, ଜଗତସିଂହପୁର ବଡ଼ବାଗ ଗ୍ରାମ। ଅଭିଯୋଗ କ'ଣ, ଇଏ ଯେଉଁ ରାସ୍ତା କମ୍ୟୁନିକେସନ୍ ଦେଖୁଛନ୍ତି, ଏଇଟା ଏପଟେ ପ୍ରାୟ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା। ମେନ୍ ରୋଡ଼କୁ କମ୍ୟୁନିକେସନ୍ ଏଇଟା ଲାଗିଛି। ଅସରାଇ ବର୍ଷା ହେଲେ ପ୍ରତି ମାନେ ଘଣ୍ଟାଏ ଯଦି ବର୍ଷା ହେଉଛି, ଆଣ୍ଠୁ ଉପରେ ପାଣି ଲାଗି ରହୁଛି ଏଠି। ତେଣୁକରି ପ୍ରଶାସନ ପାଖରେ ବହୁତ ଥର ଅଭିଯୋଗ ହେଲାଣି। ପ୍ରଶାସନ ବି ପ୍ରତିଶ୍ରୁତି ଦେଇଥିଲା ଯେଠି ପାଣି ନିଷ୍କାସନ କରିବାର ବାଟ ବହୁତ ବାହାର କରିବେ ବୋଲି, କିନ୍ତୁ ଦୀର୍ଘ 20 ବର୍ଷ ଟପିଗଲାଣି, ଏପର୍ଯ୍ୟନ୍ତ ପ୍ରଶାସନ କିଛି ନଜର ଦେଲାନି ଆ ଉପରେ।
ଜଗତସିଂହପୁରରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।